ହ୍ୟାଲୋ ସମସ୍ତଙ୍କୁ। ତ ଆଜି କ୍ଲାସରେ ଆମେ ଡିସ୍କସନ୍ କରିବା ପରସେଣ୍ଟେଜର ନେକ୍ସଟ କ୍ଲାସ୍, ଓକେ। ତ ପ୍ରିଭିୟସ୍ କ୍ଲାସରେ ମୁଁ ଯୋଉଟା ଆପଣଙ୍କୁ ଡିସ୍କସନ୍ କରିଥିଲି ପରସେଣ୍ଟେଜ, ସେଇଟା ଅଟୋ ଫୋକସ୍ ହେଲାନି ବୋଲି ରେକର୍ଡିଂଟା ଅଧା କଟିଗଲା। ଅଧା ଯାଏଁ ସେଇଟା ସେତିକି ଯାଏଁ ହିଁ ରେକର୍ଡିଂ ହେଇଛି, ସେଇଠୁ କଟି ଯାଇଛି, ଓକେ। ତ ଆପଣମାନେ କନଫ୍ୟୁଜନ୍ ହେବେନି। ଆମେ ପୂର୍ବ କ୍ଲାସରେ କ'ଣ କ'ଣ ଶିଖିଥିଲେ? ଏବି ମେଥଡ ଉପରେ କ୍ୱେଶ୍ଚିନ୍ ଶିଖିଥିଲେ। ତାପରେ ଲ୍ୟାଡର ମେଥଡଟା ମୁଁ ଆପଣଙ୍କୁ ଜଷ୍ଟ ଶିଖଉଥିଲି, ଆମର ବନ୍ଦ ହେଇଗଲା। ତ ସେଇ ଜିନିଷଟାକୁ ମୁଁ ଆଜି ଆଉ ଥରେ ଆପଣଙ୍କୁ ଶିଖେଇବି, ରିଭିଜନ ଟିକେ ସେଇଟା ରିପିଟ୍ କରେଇଦେବି ଆଉ କ୍ୱେଶ୍ଚିନ୍ରେ କେମିତି ଆପ୍ଲାଏ କରାହବ ଶିଖେଇଥାନ୍ତି। ଏଇ ଜିନିଷଟା ମୁଁ ପୂର୍ବ ଭିଡ଼ିଓରେ କରିଥାନ୍ତି, ବଟ୍ କଟିଗଲା ଅଧାରୁ, ଓକେ। ତ ପୂର୍ବ ଭିଡ଼ିଓଟାରେ କନଫ୍ୟୁଜନ ହେବେନି, ଯେତିକି ପଢ଼ା ହେଇଛି ସେତିକି ଶିଖିଯିବେ, ବାସ୍ ଓନ୍ଲି ଏବି ମେଥଡଟା ଶିଖିଯିବେ। ଆଉ ନେକ୍ସଟ ପରଠୁ ମୁଁ ଆଉ ଥରେ ଲ୍ୟାଡର ମେଥଡ ଆଜି ପଢ଼େଇବି, ତା ଉପରେ କ୍ୱେଶ୍ଚିନ୍ କରେ, ଠିକ ଅଛି? ତ ଯିବା, ଦେଖନ୍ତୁ। ତ ଲ୍ୟାଡର ମେଥଡ ଲଜିକ୍ ବୁଝିବା। କ'ଣ ଦେଖିବା? Ladder method logic. ତ ଫାଷ୍ଟ ଗୋଟେ ଫର୍ମୁଲା ଲେଖନ୍ତୁ, ଲ୍ୟାଡର ଇଣ୍ଟୁ ଗ୍ରସ୍ କ୍ୱାଣ୍ଟିଟି। ମାନେ ଏଇ ମେଥଡରେ ଆମେ କ୍ୱେଶ୍ଚିନ୍ ଗୁଡାକୁ କେମିତି ଆପ୍ରୋଚ କରିବା, ଠିକ ଅଛି? Ladder into gross quantity, ladder into gross quantity ସମାନେ addition or subtraction, addition or subtraction, ଠିକ ଅଛି? ତ ladder into gross quantity, gross quantity ମାନେ କ'ଣ? ଟୋଟାଲ ଗ୍ରସଟା ଯୋଉଟା ଟୋଟାଲ ଆମାଉଣ୍ଟ ସମାନ ଆଡିସନ ଅର ସବଷ୍ଟ୍ରାକ୍ସନ। ଏଇ ଫର୍ମୁଲାଟାକୁ ଖାଲି ଜଷ୍ଟ ମାଇଣ୍ଡରେ ରଖନ୍ତୁ। ଏଟା କୋଉ କେତେବେଳେ ଆପ୍ଲାଏ ହବ ମୁଁ କହିବି, ୟାର ଅର୍ଥ ବି କହିବି, ବାସ୍ ଖାଲି ମାଇଣ୍ଡରେ ରଖନ୍ତୁ, ଠିକ ଅଛି? ଆଉ ଗୋଟେ ଜିନିଷ ମନେ ରଖିବେ, ଲ୍ୟାଡର ମେଥଡଟା କୋଉ କୋଶ୍ଚିନ୍ରେ ଆପ୍ଲାଏ ହବ। ଶୁଣନ୍ତୁ, ଲ୍ୟାଡର ମେଥଡଟା କୋଉ କୋଶ୍ଚିନ୍ରେ ଆପ୍ଲାଏ ହବ ଆମେ କେମିତି ଜାଣିବା ନା, ଯୋଉଠି ଦେଇ ଦେଇଥିବ, ମାନେ କ'ଣ ଡାଟା ଦେଇ ଦେଇଥିବ କୋଶ୍ଚିନ୍ରେ ଇନକ୍ରିଜ ହଉଛି ଗୋଟେ ଜିନିଷ, ପଚାରିଥିବ କେତେ ଡିକ୍ରିଜ ହଉଛି, ସେଇ କେସ୍ରେ ଲ୍ୟାଡର ମେଥଡ ୟୁଜ୍ ହବ। ବା ଦେଇ ଦେଇଥିବ କୋଶ୍ଚିନ୍ରେ ଡିକ୍ରିଜ ହଉଛି ଏତିକି ପରସେଣ୍ଟ, ପଚାରିଥିବ ଇନକ୍ରିଜ ହଉଛି ଏତିକି ପରସେଣ୍ଟ, ତ ସେଇ କେସ୍ରେ ଲ୍ୟାଡର ମେଥଡ ୟୁଜ୍ ହବ ସେଇ କୋଶ୍ଚିନ୍ରେ। ସେ କୋଶ୍ଚିନ୍କୁ ଆମେ ଦେଖିଲେ ଜାଣିପାରିବା କ'ଣ ଦେଇ ଦେଇଥିବ କୋଶ୍ଚିନ୍ରେ ଗିଭେନ୍ ଡାଟା, ଗୋଟେ ଜିନିଷ ଏତିକି ପରସେଣ୍ଟ ବଢୁଛି, ପଚାରି ଦେଇ ଦେଇଥିବ ଯେ କେତେ ପରସେଣ୍ଟ ସେଟା କମିବ, ବୁଝିହେଲା? ବା ଦେଇ ଦେଇଥିବ କେତେ ପରସେଣ୍ଟ କମୁଛି, ପଚାରି ଦେଇ ଦେଇଥିବ କୋଶ୍ଚିନ୍ କେତେ ପରସେଣ୍ଟ ବଢୁଛି ବୋଲି। ସେଇ ଟାଇପର କୋଶ୍ଚିନ୍ରେ ଆମେ ଏଇ ଲ୍ୟାଡର ମେଥଡକୁ ୟୁଜ୍ କରିବା, ବୁଝି ହଉଛି? ଆଉ ଗୋଟେ ଜିନିଷ ଲେଖନ୍ତୁ, ଇନ୍ କେସ୍ ଅଫ୍ ଏଇଟା ମୁଁ ପୂର୍ବ କ୍ଲାସରେ କରେଇଛି, ହେଲେ ବି ଆଉ ଥରେ କରୁଛି, କାରଣ ଆମେ ଶିଖିବା ନା, କୋଶ୍ଚିନ୍ ଉପରେ ଆପ୍ଲାଏ କରିବା। ପୂର୍ବ କ୍ଲାସରେ ମୁଁ କୋଶ୍ଚିନ୍ ଉପରେ ଆପ୍ଲାଏ କରିବା ଶିଖିଥାନ୍ତି, ବଟ୍ ଅଧାରୁ କଟିଗଲା, ଠିକ ଅଛି? ସେଇ ଜିନିଷଟା ଆଉ ଥରେ ରିଭିଜନ କରିକି ଆମେ କୋଶ୍ଚିନ୍ ଉପରେ ଆପ୍ଲାଏ ଶିଖିବା, okay. In case of increased, in case of increased numerator is add to denominator, add to denominator. ମୁଁ କ'ଣ ଲେଖିଲି? In case of increased numerator is add to denominator, ମାନେ ladder method। ଏଟା କୋଉ କେସ୍ ଦେଖୁଛେ? ladder method ରେ, ladder method ଯୋଉଠି ଆପ୍ଲାଏ ହବ, ଯଦି ଇନକ୍ରିଜ କେସ୍ ଦେଇଥିବ, ଇନକ୍ରିଜ କେସ୍ ଦେଇଥିବ ମାନେ କୋଶ୍ଚିନ୍ ରେ ଇନକ୍ରିଜ ଡାଟା ଦେଇଥିବ ଏତିକି ପରସେଣ୍ଟ ବଢୁଛି ବୋଲି, ସେଇ କେସରେ କ'ଣ ହବ? Numerator is add to denominator, ନ୍ୟୁମରେଟରଟା ଡିନୋମିନେଟର ସହିତ ମିଶିଯିବ। ମୁଁ କରିବି ଟେବୁଲ ଏବେ, ବୁଝି ହଉଛି? ଇନକ୍ରିଜ ଦେଇ ଦେଇଥିବ, ପଚାରିଥିବ କ'ଣ? ଡିକ୍ରିଜ ପଚାରିଥିବ, ବୁଝି ହଉଛି? ତ କରୁଛି ଟେବୁଲ ଦେଖନ୍ତୁ। ଏଇ ଫର୍ମୁଲାଟା ଖାଲି ମାଇଣ୍ଡରେ ରଖନ୍ତୁ। One factor increases by other factor decreases by, other factor decreases by, ବୁଝି ହଉଛି? One factor increases by other factor decreases by ରହିଲା ହେଡିଂ। ମାନେ କ୍ୱେଶ୍ଚିନ୍ ଦେଇ ଦେଇଥିବ ଇନକ୍ରିଜ, ପଚାରିଥିବ ଡିକ୍ରିଜ କେତେ ପରସେଣ୍ଟ ହଉଛି, ଦେଇ ଦେଇଥିବ ଇନକ୍ରିଜ, ପଚାରିଥିବ ଡିକ୍ରିଜ, ବୁଝି ହଉଛି? ତ ମନେ ରଖିବେ ଟେବୁଲ। ଇନକ୍ରିଜ କେସରେ ଯଦି କ୍ୱେଶ୍ଚିନ୍ ଇନକ୍ରିଜ ଦେଇ ଦେଇଥିବ ବା ଇନକ୍ରିଜ ଡାଟା ଦେଇଥିବ, ପଚାରିଥିବ ଆଉ ଗୋଟେ କେତେ କେତେ ଡିକ୍ରିଜ ହଉଛି ବୋଲି, ସେଇ କେସରେ କ'ଣ ହବ? ନ୍ୟୁମରେଟରଟା ଡିନୋମିନେଟର ସହିତ ଆଡ୍ ହେଇ ଚାଲିବ। ତେଣୁ ମନେକର କ୍ୱେଶ୍ଚିନ୍ ଦେଇଛି ବା ଟେବୁଲରେ ଦେଇଛି, ଟେବୁଲଟା ମନେ ରଖନ୍ତୁ, ଗୋଟେ ଫ୍ୟାକ୍ଟର ଏତିକି ବଢୁଛି, ମନେକର one factor is increased by, ମୁଁ ଫ୍ରାକ୍ସନଟା ଲେଖିଲି 1/1 ବା 1, 1/1ଟା କେତେ ପରସେଣ୍ଟ? 100% ସହିତ ସମାନ। 1/1ଟା 100% ସହିତ ସମାନ। ତାହେଲେ ଏଇ କେସରେ ଡିକ୍ରିଜ ହେଲା ବେଳକୁ କ'ଣ ହବ?
ଏଇ ନ୍ୟୁମରେଟରଟା ଡିନୋମିନେଟର ସହିତ କ'ଣ ହବ? ଆଡ୍ ହେଇଯିବ। କହିଥିଲି ପୂର୍ବ କ୍ଲାସରେ ଏଇ ମେଥଡଟା ଶିଖେଇଛି, ଆଉ ଥରେ ଖାଲି କହିଦଉଛି। ତ ଏଇଟାକୁ ୟା ସହିତ ଆଡ୍ କଲେ କେତେ ହବ? ଉପରେ ଯୋଉଟାକୁ ସେଇଟା ଲେଖିଦେବେ, 1 କୁ 1 ଆଡ୍ କରିବେ 2। ଏଇଟା କାହା ସହିତ ସମାନ? 50% ସହିତ ସମାନ, ପରସେଣ୍ଟେଜ ଚାର୍ଟରେ କହିଥିଲି। ତାପରେ ନେକ୍ସଟ ଆଉ ଗୋଟେ ଲେଖୁଛି 1/2। 1/2ଟା କେତେ ପରସେଣ୍ଟ ସହିତ ସମାନ? 50% ସହିତ ସମାନ। ପୁଣି କ'ଣ ହବ? ନ୍ୟୁମରେଟରଟା ଡିନୋମିନେଟର ସହିତ ଆଡ୍ ହେଇଯିବ, ଉପରେ ଯାହା ଅଛି ସେୟା ଲେଖା ହବ। 2କୁ 1 ଆଡ୍ କଲେ 3, କେତେ ହବ ଏଇଟା? ବାଇ 3%। ତାପରେ ଆସିବ 1/3, ଏଇଟା ଏତିକି ପରସେଣ୍ଟ ସହିତ ସମାନ। ପୁଣି ଉପରେ ଯାହା ଅଛି ସେଇଟାକୁ ଲେଖା ହବ। ଯଦି ଏତିକି ଇନକ୍ରିଜ ଦେଇଦେଇଥିବ ତାହେଲେ ଡିକ୍ରିଜ ଏତିକି ହବ, ଏତିକି ଦେଇଦେଇଥିବ ଇନକ୍ରିଜ ତାହେଲେ ଡିକ୍ରିଜ ଏତିକି ହବ, ଏତିକି ଇନକ୍ରିଜ ହେଲେ ଏତିକି ଡିକ୍ରିଜ ହବ। ବୁଝି ହଉଛି? 1/3 ହେଲେ 3ରେ 1 ଆଡ୍ କଲେ କେତେ? 4। ଏଇଟା କେତେ ପରସେଣ୍ଟ ହବ? 25%। ତାପରେ 1/4, 1/4ଟା କେତେ ପରସେଣ୍ଟ? 25%। 4ରେ 1 ଆଡ୍ କଲେ 5, ଆରେ 1 କୁ 1 ରହିବ, 4ରେ 1 ଆଡ୍ କଲେ 5, ସେମିତି 1 କୁ 1 ରହିଲା, 3ରେ 1 ଆଡ୍ କଲେ 4। କହିଥିଲି କୋଶ୍ଚିନ୍ ଦେଇଦେଇଥିବ ଇନକ୍ରିଜ, ତାହେଲେ ପଚାରିଥିବ ଯଦି ଡିକ୍ରିଜ, ମାନେ ନ୍ୟୁମରେଟରରେ ଡିନୋମିନେଟର ଆଡ୍ ହେଇ ଚାଲିବ। ସେଇ ଜିନିଷଟା ହିଁ ମୁଁ କରୁଛି। କେତେ? 1/5ଟା କେତେ ପରସେଣ୍ଟ? 20%। ପୁଣି 1/5 ଲେଖିଲି, ଏଇଟା କାହା ସହିତ ସମାନ? 20%। ପରସେଣ୍ଟେଜ ଚାର୍ଟରେ ପରସେଣ୍ଟେଜ ଲେଖିନଥିଲି? ତାହେଲେ 5ରେ 1 ଆଡ୍ କଲେ କେତେ? 1 କୁ 1 ରହିଲା, 5ରେ 1 ଆଡ୍ କଲେ କେତେ? 1/6। ଏଇଟା କେତେ ପରସେଣ୍ଟ ସହିତ ସମାନ? ଏତିକି ପରସେଣ୍ଟ ସହିତ ସମାନ। ତାପରେ ଲେଖିଦଉଛି ଟିକେ, 1/6ଟା 16 2/3% ସହିତ ସମାନ। ଏଇଟା ହେଲେ କେତେ? 1 କୁ 1 ରହିବ, ଏଇଟାକୁ ଏଇଟା ଆଡ୍ ହବ, କେତେ ହବ? 1/7ଟା 14 2/7%। ବାସ୍, ଏତିକି ମନେ ରଖନ୍ତୁ, ଏତିକି ମନେ ରଖନ୍ତୁ। କ'ଣ କହିଲି? ଲ୍ୟାଡର ମେଥଡର ପ୍ରଥମ ଫର୍ମୁଲା ହେଲା ଏଇଟା। ଏଇଟା ଜଷ୍ଟ ଖାଲି ମାଇଣ୍ଡରେ ରଖିବେ, ଏଇଟା ମୁଁ ଶିଖେଇବି ଆଗକୁ। ଯୋଉ କେସରେ କୋଶ୍ଚିନ୍ ଦେଇଦେଇଥିବ ଇନକ୍ରିଜ, ପଚାରିଥିବ ଡିକ୍ରିଜ, ସେଇ କେସରେ କ'ଣ ନ୍ୟୁମରେଟରଟା ଡିନୋମିନେଟର ସହିତ ଆଡ୍ ହେଇ ଚାଲିବ। ତ ଚାଲିଲା ଟେବୁଲ। ମନେ ରହିଲା? ଏଇ ଟେବୁଲଟା ପୂର୍ବ ଥର ବି କ୍ଲାସରେ ବି କହିଛି। ଓକେ, ତାପରେ ନେକ୍ସଟ ଡିକ୍ରିଜ କେସରେ ଦେଖିଦେବା। ଡିକ୍ରିଜ କେସରେ ଇନ୍ କେସ୍ ଅଫ, ଏଟାକୁ ଡିକ୍ରିଜ କରିଦିଅନ୍ତୁ। In case of decrease, numerator is subtracted from denominator. ଲେଖନ୍ତୁ, numerator is subtracted from denominator, subtracted from denominator. In case of decrease, numerator is subtracted from denominator. ବୁଝିହେଲା? In case of decrease ଅର୍ଥ କ'ଣ? କୋଶ୍ଚିନ୍ ରେ ଦେଇ ଦେଇଥିବ ଡିକ୍ରିଜ ଏତିକି ପରସେଣ୍ଟ ହଉଛି, ପଚାରିଥିବ ଇନକ୍ରିଜ। କୋଶ୍ଚିନ୍ ରେ ଦେଇ ଦେଇଥିବ ଡିକ୍ରିଜ ଏତିକି ପରସେଣ୍ଟ ହଉଛି, ପଚାରିଥିବ ଇନକ୍ରିଜ। ବୁଝି ହଉଛି ଡିକ୍ରିଜ କେସ୍ ମାନେ କ'ଣ? ଠିକ ଅଛି, ଦେଇ ଦେଇଥିବ ଡିକ୍ରିଜ, ପଚାରିଥିବ ଇନକ୍ରିଜ। କରିବା। ମୁଁ ଲେଖିବି 1/7। କ'ଣ ଲେଖିବି? 1/7। ତାହେଲେ ମୁଁ କ'ଣ କହିଲି? ଡିକ୍ରିଜ ଯଦି ଦେଇଥିବ, ପଚାରିଥିବ ଯଦି କୋଶ୍ଚିନ୍ ଇନକ୍ରିଜ ବା ରେଜଲ୍ଟ ବାହାରିବାକୁ, କ'ଣ ରେଜଲ୍ଟ ଇନକ୍ରିଜ ବାହାର କରିବାକୁ କହିଥିବ, ତାହେଲେ ସେଇ କେସରେ କ'ଣ ହବ? ନ୍ୟୁମରେଟରଟା ଡିନୋମିନେଟରରୁ ମାଇନସ୍ କରାହବ। ତ 7 1 ମାଇନସ୍ କଲେ କେତେ ଆସିବ? 1/6। ପୁଣି ଆସିଲି 1/6, 1 କୁ 1 ଲେଖିଲି, ଏଇଟା ଏଇଥିରୁ ମାଇନସ୍ ହବ, ନ୍ୟୁମରେଟରଟା ଡିନୋମିନେଟରରୁ ମାଇନସ୍ ହବ କହିଲି, numerator is subtracted from denominator. ତ 1ଟା 6 ରୁ ମାଇନସ୍ କଲେ କେତେ ହବ? 5 ହବ। ସେମିତି 1/5 ଆସିଲା, ପୁଣି ଏଇଟା ଏଇଥିରୁ ମାଇନସ୍ ହବ, 1 କୁ 1 ରହିବ, 5 ରୁ 1 ଗଲେ 4। ପୁଣି 1/4 ଆସିବ, ପୁଣି ସେମିତି କ'ଣ ହବ? ତଳେ 1/3, ପୁଣି 1/3 ଆସିବ, ପୁଣି କ'ଣ ହବ? 1/2 ଆସିଗଲା। ତ କେତେ ପରସେଣ୍ଟ ସବୁ ଆପଣ ଜାଣିଛନ୍ତି, ଏଗୁଡ଼ା ସବୁ କେତେ ପରସେଣ୍ଟ ଲେଖିଥିଲି। କ୍ଲିୟର? ତେଣୁ ଡିକ୍ରିଜ କେସ୍ରେ ଏଇଟା ହେଲା ଟେବୁଲ, ଇନକ୍ରିଜ କେସ୍ରେ ୟା ପ୍ରିଭିୟସଟା ହେଲା ଟେବୁଲ। ବୁଝି ହଉଛି? ତ କୋଶ୍ଚିନ୍ ଉପରେ ଆମେ କେମିତି ଆପ୍ଲାଏ କରିବା ଏବେ ଶିଖିବା। ଓକେ, ତ ଲେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଅଛି। ଠିକ ଅଛି, ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଅଛି, ଲେଖନ୍ତୁ। ଗୋଟେ ମିନିଟ୍ ଖାଲି। ଓକେ, ଯିବା କୋଶ୍ଚିନ୍ ଲେଖିବା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଅଛି, ମୁଁ ଏଇ ମେଥଡଟା କେମିତି କୋଶ୍ଚିନ୍ ଉପରେ ଆପ୍ଲାଏ କରାହବ, ଆପଣଙ୍କୁ ସେଇଟା ଶିଖେଇବି। କାରଣ ନେକ୍ସଟ କ୍ଲାସରେ ମୁଁ ଯେତିକି ସବୁ କୋଶ୍ଚିନ୍ କରିବି, ଏଇ ଲ୍ୟାଡର ମେଥଡ ୟୁଜ୍ କରିକି ହିଁ ସେ କୋଶ୍ଚିନ୍କୁ ସଲ୍ଭ କରିବି। ଏବେ ଯୋଉ କୋଶ୍ଚିନ୍କୁ ଲେଖିବି, ସେଇଟା ଆପଣ ଅଲଗା ୱେରେ କରିପାରିବେ, କିଛି ଅସୁବିଧା ନାହିଁ, ଅଲଗା ୱେରେ, ଇଜି ୱେରେ କରିପାରିବେ। କିନ୍ତୁ ଆମକୁ ଶିଖିବା ଦରକାର ଲ୍ୟାଡର ମେଥଡ କେମିତି ଆପ୍ଲାଏ କରାହବ କୋଶ୍ଚିନ୍। ବାସ୍, ସେଇଟା ମୁଁ ସେଇ ଫର୍ମାଟଟା ଆପଣଙ୍କୁ ଶିଖେଇବି। Okay, if the price of a commodity is increased by 25%, then how much percent must a householder reduce his, how much percent must a householder reduce his consumption so that expenditure will remain same, so that expenditure will remain same? Okay, option A ଦେଇ ଦେଇଛି 16 2 by 3%, option B ଦେଇ ଦେଇଛି 20%, option C ଦେଇ ଦେଇଛି 25%, option D ଦେଇ ଦେଇଛି 33 1 by 3%, 33 1 by 3%। ବୁଝି ହଉଛି? ତ ଏଇ କ୍ୱେଶ୍ଚନକୁ ଆମେ ଦେଖନ୍ତୁ କେମିତି ସଲ୍ଭ କରିବା। ଏଇ କ୍ୱେଶ୍ଚନ ଆପଣ ନିଜ ୱେରେ କେମିତି କରିବେ ମୁଁ ପୂର୍ବ କ୍ଲାସରେ କହିଛି। ଏଇ କ୍ୱେଶ୍ଚନକୁ ଆପଣ ନିଜ ୱେରେ କେମିତି ସଲ୍ଭ କରିବେ ମୁଁ ପୂର୍ବ କ୍ଲାସରେ ବା ପୂର୍ବ ଭିଡ଼ିଓରେ କହିସାରିଛି, ଯୋଉମାନେ ଦେଖିନାହାନ୍ତି ଦେଖିଦେବେ। ବୁଝି ହଉଛି? କିନ୍ତୁ ଏବେ ମୁଁ ଶିଖେଇବି ଏଇ କ୍ୱେଶ୍ଚନକୁ ଆମେ ଲ୍ୟାଡର ମେଥଡ କେମିତି ଆପ୍ଲାଏ କରିବା। କାହିଁକି ମୁଁ କରୁଛି ଏଇ ଜିନିଷ ନା ଆମକୁ ଆଗକୁ ଦରକାର ହବ, ସେଇଥିପାଇଁ। ବୁଝି ହଉଛି? ଦେଖନ୍ତୁ, ଲ୍ୟାଡର ମେଥଡ କାହିଁକି ୟୁଜ୍ ହବ ଏଥିରେ। ମୁଁ କ'ଣ କହିଥିଲି? If the price of a commodity is increased by 25%, then how much percent must a householder reduce his consumption so that expenditure will remain same? ସେ କହିଲା ଗୋଟେ କମୋଡିଟି ଉପରେ 25% ପ୍ରାଇସ୍ ବଢିଗଲା, then how much percent must a householder reduce his consumption? ମାନେ ଗୋଟେ ହାଉସ ହୋଲ୍ଡର, ମାନେ ଯୋଉ ଘରୋଇ ଲୋକ, ହାଉସ ହୋଲ୍ଡର, ସେ କେତେ ପରସେଣ୍ଟ କମେଇଲେ ସେ ପୂର୍ବରୁ ଯେତିକିରେ ଚଳୁଥିଲା ସେତିକିରେ ଚଳିବ। ମାନେ ପ୍ରଥମରୁ ସେ କିଛିରେ ଚଳୁଥିଲା, କିଛି ଟଙ୍କା ଦେଇ ସେ ଯୋଉ ଜିନିଷର ପ୍ରାଇସ୍ ବା ପ୍ରଥମରୁ ଯେତିକି ଥିଲା ସେତିକି ସେ ଚଳୁଥିଲା, 25% ବଢିଗଲା, ମାନେ ବଢିକି କିଛି ଗୋଟେ ଟଙ୍କା ହେଇଥିବ, ହଁ ନା ନାଇଁ? ତ ଏବେ ଯେତିକି ଟଙ୍କା ହେଲା ସେ ତା ଉପରେ କେତେ ଟଙ୍କା କମେଇଲେ ବା ସେ ସେଇଥିରୁ କେତେ ପରସେଣ୍ଟ ଟଙ୍କା କମେଇଲେ ପୂର୍ବରୁ ଯେତିକି ଟଙ୍କାରେ ଚଳୁଥିଲା ସେ ସେତିକି ଚଳିବ। ଏଇଟା ହେଲା କ୍ୱେଶ୍ଚିନ୍ର ଅର୍ଥ। ତ ଦେଇ ଦେଇଛି କ୍ୱେଶ୍ଚିନ୍ରେ କ'ଣ କୁହନ୍ତୁ, if the price of a commodity, ଏତିକି ମାର୍କ କରନ୍ତୁ, ଇନକ୍ରିଜଡ ବାଇ 25%। ୱାର୍ଡଟାକୁ ମାର୍କ କରନ୍ତୁ। ୱାର୍ଡର ହିଁ ଖେଳ, ଆରିଥମେଟିକ୍ ଆଉ ରିଜନିଂ, ସ୍ପେସିଆଲି ଆରିଥମେଟିକ୍ କହିବି, ୱାର୍ଡର ହିଁ ଖେଳ। ଯିଏ ୱାର୍ଡ ବୁଝିବ ସେ ସାଙ୍ଗେ ସାଙ୍ଗେ କ୍ୱେଶ୍ଚିନ୍ ସଲ୍ଭ କରିଦବ। କ'ଣ ଦେଇଛି? If the price of a commodity increases by 25% ଦେଇଛି, ମାନେ ଦେଇ ଦେଇଛି କ୍ୱେଶ୍ଚିନ୍ ରେ increases by, ପଚାରିଛି କ'ଣ? Then how much percent must a householder reduce his consumption so that expenditure will remain same? ମାନେ ସେ କେତେ ପରସେଣ୍ଟ କମେଇଲେ ପଚାରିଛି, ଦେଇଛି ଇନକ୍ରିଜ, ମାନେ ଦେଇଛି ଇନକ୍ରିଜ, ପଚାରିଛି ଡିକ୍ରିଜ। କହିଥିଲି ଏଇ ଟାଇପର କ୍ୱେଶ୍ଚିନ୍ ଥିଲେ କ'ଣ ୟୁଜ ହବ? ଲ୍ୟାଡର ମେଥଡ। ବା ଆପଣଙ୍କୁ ଯୋଉ ଆସୁଛି ଆପଣ ସେଟା କରିବେ, କିନ୍ତୁ ମୁଁ ଏଇ ମେଥଡକୁ ଶିଖୁ, ବୁଝିଗଲା? ଆଉ ଦେଖିକି ଛାନିଆ ହେଇଯିବେନି ଯେ ସାର୍ ଏଇଟା ଏଇ ମେଥଡରେ କାହିଁକି କରୁଛନ୍ତି, ଅଲଗା ତ ଇଜି ୱେରେ ହେଇପାରିବ। ହେଇପାରିବ, କିନ୍ତୁ ଆଗକୁ ମୁଁ ଯେହେତୁ ୟୁଜ କରିବି ସେଥିପାଇଁ କରୁଛି, ବୁଝିହେଲା? ଏଇ ମେଥଡରେ ବି ଇଜି ଲାଗିବ। ଦେଖନ୍ତୁ, ଦେଖୁ ଦେଖୁ କହିବେ ଆନ୍ସର। ଓକେ, କ'ଣ କହିଲି? ଦେଇ ଦେଇଥିବ ଇନକ୍ରିଜ, ପଚାରିଥିବ ଡିକ୍ରିଜ, ତ ସେଇ କେସରେ କ'ଣ ୟୁଜ ହବ? ଲ୍ୟାଡର ମେଥଡ ୟୁଜ ହବ। ତ କ୍ୱେଶ୍ଚିନ୍ ଯଦି ଦେଇ ଦେଇଥିବ ଇନକ୍ରିଜ, ଡିକ୍ରିଜ ଯଦି ପଚାରିଥିବ, ମୁଁ ଏବେ କହିଲି ଇନକ୍ରିଜ କେସରେ କ'ଣ ହୁଏ? ନ୍ୟୁମରେଟରଟା ଡିନୋମିନେଟର ସହିତ ଆଡ ହୁଏ, ହଁ ନା ନାଇଁ? ତ ଦେଖିବା, ଲେଖୁଛି ୱାନ୍ ଫ୍ୟାକ୍ଟର ଇନକ୍ରିଜେସ୍ ବାଇ, ତାହେଲେ ଆଉ ଗୋଟେ କ'ଣ ହବ? ଅଦର ଡିକ୍ରିଜେସ୍ ବାଇ।
ଏଇଟା ଦେଇଛି, ଏଇଟା ପଚାରିଛି, ହଁ ନା ନାଇଁ? ତ ଏଇଟା ଦେଇଛି କେତେ ପରସେଣ୍ଟ ବଢୁଛି? 25% ବଢୁଛି। 25% ର ଫ୍ରାକ୍ସନଟା, ଫ୍ରାକ୍ସନ ଫର୍ମଟା କ'ଣ? 25% ର ଫ୍ରାକ୍ସନ ଫର୍ମଟା କ'ଣ? 1/4। କାରଣ 25% 1/4 ସହିତ ସମାନ କହିଛି। ତେଣୁ 1/4 ଆସିଲା, 1/4 ଆସିଲା। ତେଣୁ ଗୋଟେ ଫ୍ୟାକ୍ଟର କେତେ ବଢୁଛି? 1/4 ବଢୁଛି। ଆମକୁ ପଚାରିଛି ଡିକ୍ରିଜ ପଚାରିଛି, ତ ସେଇ କେସରେ କ'ଣ ହବ? ନ୍ୟୁମରେଟର ଡିନୋମିନେଟର ସହିତ ଆଡ୍ ହବ। ତ 1 କୁ 1 ଲେଖିଲି, 4 ରେ 1 ଆଡ୍ କଲି, କେତେ ହେଲା? 5 ହେଲା, ଆସିଗଲା। ତାହେଲେ ଏଇଟା ଆମକୁ ପଚାରିଥିଲା, ଏଇଟାକୁ ଏଇଟା ଦେଇଥିଲା ଗିଭେନ୍, ପଚାରିଥିଲା ଏଇଟା। ତ ଅଦର ଫ୍ୟାକ୍ଟର ଡିକ୍ରିଜେସ୍ ବାଇ କେତେ? 1/5। 1/5 ଟା କେତେ ପରସେଣ୍ଟ ସହିତ ସମାନ? ପରସେଣ୍ଟେଜ ଚାର୍ଟରେ କହିଛି ମୁଁ, 20% ସହିତ ସମାନ, ହଁ ନା ନାଇଁ? ତାହେଲେ କ'ଣ ହେଲା? ତାହେଲେ ଦେଇ ଦେଇଛି ଇନକ୍ରିଜ, ପଚାରିଛି ଡିକ୍ରିଜ। ମାନେ ସିଏ ଯୋଉ କମୋଡିଟିର ପ୍ରାଇସ୍ ଏତିକି ପରସେଣ୍ଟ ବଢୁଛି, ତାହେଲେ ହାଉସ ହୋଲ୍ଡର କେତେ ପରସେଣ୍ଟ କମେଇଲେ ହବ ଏତିକି? ଡାଇରେକ୍ଟ ଦେଖୁ ଦେଖୁ, ତ ଦେଖୁ ଦେଖୁ କ'ଣ ହବ? କେତେ ପରସେଣ୍ଟ କମେଇଲେ? 20% କମେଇଲେ ଆନ୍ସର। ବୁଝିହେଲା କେମିତି ଲ୍ୟାଡର ମେଥଡ ପଡ଼ିଲା ଏଠି? କ୍ଲିୟର? ତ ହାଉସ ହୋଲ୍ଡର କେତେ ପରସେଣ୍ଟ କମେଇବ? 20% କମେଇବ। ଆଉ ଗୋଟେ ଟାଇପର କ୍ୱେଶ୍ଚିନ୍ ଦେଖି, ଦେଖୁ ଦେଖୁ ଆନ୍ସର କହିବେ। ଯିଏ ପରସେଣ୍ଟେଜ ଚାର୍ଟ ମନେ ରଖିଥିବ, ଏ କ୍ୱେଶ୍ଚିନ୍ କୁ ଦେଖୁ ଦେଖୁ କରିବ ଲ୍ୟାଡର ମେଥଡ ପକେଇ। କାରଣ 25% ଟା 1/4 ସହିତ ସମାନ, ଆଡ୍ କରିଦେଲି 1/5। 1/5 ଟା କେତେ ପରସେଣ୍ଟ ସହିତ ସମାନ? 20% ସହିତ ସମାନ। ଏଇଟା ଆମକୁ ପଚାରିଛି, ତ ଆନ୍ସର 20%। ସେ କେତେ ପରସେଣ୍ଟ କମେଇବ? 20% କମେଇବ। ବୁଝି ହଉଛି? ଦେଖନ୍ତୁ, ଆଉ ଗୋଟେ କଲେ ଆହୁରି ମଜା ଲାଗିବ। If the price of a commodity is increased by 20%, is increased by 20%, then how much percentage must a householder, okay, reduced his consumption to keep the expenditure same, to keep the expenditure same, to keep the expenditure same? ଦେଖନ୍ତୁ, ସେ କହିଲା ଯଦି ଗୋଟେ କମୋଡିଟିର ପ୍ରାଇସ୍ କେତେ ପରସେଣ୍ଟ ବଢୁଛି? ଏତିକି ବଢୁଛି। ଏଇଟାକୁ ମାର୍କ କରନ୍ତୁ। ଇନକ୍ରିଜ ଦେଇଦେଲା, କୋଶ୍ଚିନ୍ ଦେଇଦେଲା ଇନକ୍ରିଜ, ପଚାରିଲା କ'ଣ? Then how much percent must a householder reduce his consumption? ମାନେ ପଚାରିଲା କେତେ କମୁଛି, ହଁ ନା ନାଇଁ? ଦେଇଦେଲା ଏତିକି ଦେଇଦେଲା ବଢୁଛି ବୋଲି, ପଚାରିଲା ଏତିକି କମୁଛି ବୋଲି। ତ ମୁଁ କ'ଣ କହିଥିଲି? ଲ୍ୟାଡର ମେଥଡ ୟୁଜ କଲା ବେଳକୁ ଯଦି ଇନକ୍ରିଜ ଦେଇ ଦେଇଥିବ, ପଚାରିଥିବ ଯଦି ଡିକ୍ରିଜ, ନ୍ୟୁମରେଟର ସହିତ ଡିନୋମିନେଟର ଆଡ୍ ହେଇଯିବ। ତ ଲେଖିବା, ୱାନ୍ ଫ୍ୟାକ୍ଟର ଇନକ୍ରିଜେସ୍ ବାଇ, ହଁ, ତାପରେ ଅଦର ଫ୍ୟାକ୍ଟର ଡିକ୍ରିଜେସ୍ ବାଇ। ତ ଏଇଟା ଦେଇଛି, ଏଇଟା ଆମକୁ ପଚାରିଛି, ଏଇଟା ଦେଇଛି, ଏଇଟା ପଚାରିଛି, ହଁ ନା ନାଇଁ? ବୁଝିହେଉଛି ତ? ତ ଅପସନ କ'ଣ କ'ଣ ଦେଇଛି ଲେଖି ଦଉଛି, ଦେଖନ୍ତୁ। ଅପସନ ଦେଖୁ ଦେଖୁ କହିବେ। 16 2/3% of B ଦେଇଛି, 20% ସି ଦେଇଛି, 10% ଡି ଦେଇଛି, 12 half percent, 12 half percent। ଦେଖନ୍ତୁ, ଗୋଟେ ଫ୍ୟାକ୍ଟର ବଢିବ ଆଉ ଗୋଟେ ଫ୍ୟାକ୍ଟର କମିବ, ଗୋଟେ ଜିନିଷ ବଢିଲେ ଆଉ ଗୋଟେ ଜିନିଷ କମିବ। ଏଇଟା ଦେଇଛି, ଏଇଟା ପଚାରିଛି। ତ ଦେଇଛି କେତେ? 20% ବଢୁଛି ବୋଲି ଦେଇଛି। 20% ଫ୍ରାକ୍ସନରେ କାହା ସହିତ ସମାନ କହିଛି? ପରସେଣ୍ଟେଜ ଚାର୍ଟରେ 1/5 ସହିତ ସମାନ। ବୁଝି ହଉଛି? ଏଇ ଇନକ୍ରିଜ ଦେଇ ଦେଇଥିବ, ପଚାରିଥିବ ଡିକ୍ରିଜ, ତ ସେଇ କେସରେ କ'ଣ ହବ? ନ୍ୟୁମରେଟର ସହିତ ଡିନୋମିନେଟର ଆଡ୍ ହେଇଯିବ। 1 କୁ 1 ରହିଲା, 5 କୁ 1 ଆଡ୍ ହେଲେ 1/6। 1/6 ଟା କେତେ ପରସେଣ୍ଟ ସହିତ ସମାନ କହିଥିଲି? ଏତିକି ପରସେଣ୍ଟ ସହିତ ସମାନ, 16 2/3% ସହିତ ସମାନ, ହଁ ନା ନାଇଁ? ଏଇଟା ମୁଁ ପ୍ଲସ୍ କାହିଁକି ଦଉଛି? କାରଣ ମିଶୁଛି ନା, ନ୍ୟୁମରେଟର ସହିତ ଡିନୋମିନେଟର କ'ଣ ହଉଛି? ମିଶୁଛି। ଏଟାକୁ ଏଇଟା ରହୁଛି। ତ 1/6 ଟା କାହା ସହିତ ସମାନ? 16 2/3% ସହିତ ସମାନ।
ତାହେଲେ ଆମ କୋଶ୍ଚିନ୍ ଆନ୍ସର କ'ଣ ହବ? 16 2/3%, ମାନେ ଏତିକି ସେ କମେଇଲେ। ଏଇଟା ପଚାରିଥିଲା ଆମକୁ, ଏତିକି ପରସେଣ୍ଟ ସେ କମେଇଲେ। ୱାନ୍ ଫ୍ୟାକ୍ଟର ଇନକ୍ରିଜ ମାନେ ଗୋଟେ ବଢୁଛି, ଅଦର ଫ୍ୟାକ୍ଟର ଡିକ୍ରିଜ ମାନେ ପଚାରିଛି ଡିକ୍ରିଜ, ଗୋଟେ ବଢୁଛି ଆଉ ଗୋଟେ କମୁଛି, ତ ଏତିକି ପରସେଣ୍ଟ 16 2/3% କ'ଣ ସେ କମେଇଲେ। ଦେଖୁ ଦେଖୁ ଆନ୍ସର। ବୁଝିହେଲା କେମିତି ଲ୍ୟାଡର ମେଥଡ ଆପ୍ଲାଏ ହଉଛି? କ୍ଲିୟର? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆଉ ଗୋଟେ କରିବା। ଆଉ ଗୋଟେ କଲେ ଆପଣ ଜାଣିପାରିବେ ଆହୁରି ବଢିଆ ସେ। ଓକେ, ତ ଏମିତି ଏଇଟା ହେଲା ଲ୍ୟାଡର ମେଥଡ। ଓକେ, କ୍ୱେଶ୍ଚିନ୍କୁ ସାଙ୍ଗେ ସାଙ୍ଗେ ସଲ୍ଭ କରିବେ, ଦେଖୁ ଦେଖୁ ଆନ୍ସର କହିବେ। If the price of a commodity is increased by 33 1/3%, then how much percent must a householder reduced his consumption? Option A ଅଛି 23%, option B ଅଛି 23.33%, option C ଅଛି 23.07%, option D ଅଛି 23.5%। ଓକେ, ଦେଖନ୍ତୁ କ'ଣ ହବ? କ'ଣ କହିଥିଲି? ଦେଇ ଦେଇଛି ଇନକ୍ରିଜ, ଆମକୁ ପଚାରିଛି, କୋଶ୍ଚିନ୍ ପଚାରିଛି କେତେ ଡିକ୍ରିଜ ହଉଛି ବୋଲି। ତ ଦେଇ ଦେଇଥିବ ଇନକ୍ରିଜ, ପଚାରିଥିବ ଡିକ୍ରିଜ, ଦେଇ ଦେଇଥିବ ଇନକ୍ରିଜ, ଅପସନ ଗୁଡ଼ା ଭୁଲ ଲେଖିଦେଲି। ଏଇଟା 20%, ଏଇଟା 25%, ଏଇଟା 33 1/3%, ଏଇଟା 40%। ଓକେ, ଅପସନଟା ଭୁଲ ଲେଖିଦେଲି। ଦେଖନ୍ତୁ, ଦେଇ ଦେଇଥିବ ଇନକ୍ରିଜ, ପଚାରିଥିବ ଡିକ୍ରିଜ, ତାହେଲେ କ'ଣ ହବ? ୱାନ୍ ଫ୍ୟାକ୍ଟର ଇନକ୍ରିଜେସ୍ ବାଇ ଲେଖିବେ, ଅଦର ଫ୍ୟାକ୍ଟର ଡିକ୍ରିଜେସ୍ ବାଇ। ଏଇଟା ଦେଇଛି, ଏଇଟା ପଚାରିଛି, ଏଇଟା ଦେଇଛି, ଏଇଟା ପଚାରିଛି। ତାହେଲେ ଦେଇଛି କୋଉଟା? ୱାନ୍ ଫ୍ୟାକ୍ଟର ଇନକ୍ରିଜେସ୍ ମାନେ କେତେ ପରସେଣ୍ଟ ବଢିଲା? 33 1/3% ବଢିଲା। ୟାକୁ କ'ଣ କରିବେ? ଫ୍ରାକ୍ସନ କରିବେ। ଏଇ ପରସେଣ୍ଟଟା କେତେ ଫ୍ରାକ୍ସନ ସହିତ ସମାନ? 1/3 ପରସେଣ୍ଟେଜ ଚାର୍ଟରେ କହିଛି। ତାହେଲେ ଯେ ଦେଇ ଦେଇଥିବ ଇନକ୍ରିଜ, ପଚାରିଥିବ ଡିକ୍ରିଜ, ତାହେଲେ ସେଇ କେସରେ କ'ଣ ହବ? ନ୍ୟୁମରେଟରଟା ଡିନୋମିନେଟର ସହିତ ଆଡ୍ ହେଇଯିବ। ଉପରେ ଯାହା ଅଛି ସେଇଆ ଲେଖା ହବ। 3କୁ 1 ମିଶିଲେ 4। ଏଟା କେତେ ପରସେଣ୍ଟ ସହିତ ସମାନ? 25% ସହିତ ସମାନ। ତ କେତେ ପରସେଣ୍ଟ କମେଇଲେ? 25% କମେଇଲେ। ସରିଲା, କୋଶ୍ଚିନ୍ ସଲ୍ଭ, ଆଉ କିଛି ଦରକାର ନାହିଁ, କୋଶ୍ଚିନ୍ ସଲ୍ଭ। ବୁଝି ହଉଛି? ବୁଝି ହଉଛି କେମିତି ଲ୍ୟାଡର ମେଥଡ ପଡୁଛି? ଓକେ, ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ ଲେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଲେଖନ୍ତୁ। ହଁ, ଅଛି, ଦେଖନ୍ତୁ। If the price of a commodity is decreased by 12 half percent, Find how much percentage must be increased in consumption, must be increased in consumption so that the expenditure will remain same, so that the expenditure will remain same. ଠିକ ଅଛି, କରିବା। ଦେଖନ୍ତୁ, ଏ ଟିକେ କ୍ୱେଶ୍ଚନ ଚେଞ୍ଜ ହେଲା। କ'ଣ ଚେଞ୍ଜ ହେଲା ଟିକେ ମାର୍କ କଲେ। If the price of a commodity is decreased by 12.5%, ମାନେ ସେ ଦେଇଦେଲା ଗୋଟେ କମୋଡିଟିର ପ୍ରାଇସ୍ କ୍ୱେଶ୍ଚିନ୍ ଦେଇ ଦେଇଥିଲା ଡିକ୍ରିଜ ବାଇ, କ୍ୱେଶ୍ଚିନ୍ ଦେଲା ଏବେ ଗିଭେନ୍ ଡାଟା ଡିକ୍ରିଜ୍ଡ ବାଇ ଦେଲା ଏତିକି percent. Find how much percent must be increased in consumption so that the expenditure will remain same. ମାନେ ପ୍ରଥମରୁ ସେ କିଛି ଟଙ୍କାରେ ୟୁଜ୍ କରୁଥିଲା, 12.5% କମିଗଲା। ତ ପ୍ରଥମରୁ କିଛି ୟୁଜ୍ କରୁଥିଲା, 12.5% କମିଲା, ଏବେ କମି କେତେ ଗୋଟେ ଟଙ୍କା ହେଇଥିବ। ତ ସିଏ ପଚାରିଲା ଯେ ସିଏ କେତେ ଟଙ୍କା ଏବେ ବଢେଇଲେ ୟା ଉପରେ, ବା ସେ କେତେ ପରସେଣ୍ଟ ଟଙ୍କା ଏବେ ବଢେଇଲେ ପୂର୍ବରୁ ଯେତିକି ଚଳୁଥିଲା ସେତିକିରେ ଚଳିବ, କାରଣ ପୂର୍ବରୁ ସେ ଅଧିକ ଟଙ୍କାରେ ଚଳୁଥିଲା ନା। ତ ସେଇଟା କ୍ୱେଶ୍ଚିନ୍ ଅର୍ଥ। ଓକେ, ତ କ୍ୱେଶ୍ଚିନ୍ ଦେଲା ଡିକ୍ରିଜ ଗିଭେନ୍ ଡାଟା, ପଚାରିଲା କ'ଣ? How much percent must be increase. Increase ପଚାରିଲା, ଦେଇ ଦେଇଛି ଡିକ୍ରିଜ, ପଚାରିଲା ଇନକ୍ରିଜ, ଦେଇଛି ଡିକ୍ରିଜ। ତ ସେଇ କେସରେ ମୁଁ କ'ଣ କହିଥିଲି ଲେଖିଦବା। One factor decreased by one factor decreased by other factor increased by. ଦେଖନ୍ତୁ କେମିତି ପଡ଼ିବ ଏଠି, ଜଷ୍ଟ ଟିକେ ଚେଞ୍ଜ ହେଇଛି, ଆଉ କିଛି ନାହିଁ। ସେଇ କେସରେ କ'ଣ ଦଉଥିଲା? ଇନକ୍ରିଜ ଦଉଥିଲା, ଡିକ୍ରିଜ ପଚାରୁଥିଲା। ଏଇ କେସରେ ଡିକ୍ରିଜ ଦେଇଛି, ଇନକ୍ରିଜ ପଚାରିଛି। ତ ମୁଁ ଲେଖିଦେଲି ୱାନ୍ ଫ୍ୟାକ୍ଟର ଡିକ୍ରିଜଡ ବାଇ, ଏଇଟା ଦେଇଛି, ଏଇଟା ଆମକୁ ପଚାରିଛି, ହଁ ନା ନାହିଁ? ତ ମୁଁ କ'ଣ କହିଥିଲି? ଦେଇଥିବ ଡିକ୍ରିଜ, ପଚାରିଥିବ ଇନକ୍ରିଜ। ସେଇ କେସରେ ଲ୍ୟାଡର ମେଥଡରେ କ'ଣ ହବ? ନ୍ୟୁମରେଟରଟା ଡିନୋମିନେଟରରୁ ମାଇନସ୍ ହବ, ଲେଖିଥିଲି ରୁଲଟା, ବୁଝି ହଉଛି? ତାହେଲେ କେତେ ପରସେଣ୍ଟ ଡିକ୍ରିଜ ଦେଇଛି? 12.5% ଦେଇଛି। ୟାକୁ ଫ୍ରାକ୍ସନ 12.5% କେତେ ଫ୍ରାକ୍ସନ ସହିତ ସମାନ କହିଛି? 1/8 ସହିତ ସମାନ। ପରସେଣ୍ଟେଜ ଚାର୍ଟ ମନେ ରଖିଥିବେ। ଓକେ, ଏଇ କେସରେ କ'ଣ ହବ? ନ୍ୟୁମରେଟରଟା ଡିନୋମିନେଟର ଟୁ ମାଇନସ୍ ହବ, ହଁ ନା ନାଇଁ? ନ୍ୟୁମରେଟରଟା ଡିନୋମିନେଟର ଟୁ କ'ଣ ହବ? ମାଇନସ୍ ହବ। ତେଣୁ 8ରୁ 1 ଗଲେ କେତେ ହବ? 7 ହବ, ଉପରେ 1 କୁ 1 ରହିବ। କାହିଁକି ଏମିତି ହେଲା ନା ଦେଇଛି ଡିକ୍ରିଜ, ପଚାରିଛି ଇନକ୍ରିଜ। ଏଇଟା କେତେ ପରସେଣ୍ଟ ସହିତ ସମାନ? 14 2/7% ସହିତ ସମାନ, 14 2/7% ସହିତ ସମାନ। ବୁଝିହେଲା? ଏଇ ଜିନିଷ କହିଛି ମୁଁ। ତାହେଲେ କେତେ ପରସେଣ୍ଟ କମେଇଲେ? କେତେ ପରସେଣ୍ଟ କମେଇଲେ ଆନ୍ସର ହବ? 14 2/7% କମେଇଲେ। କେତେ ପରସେଣ୍ଟ କମେଇଲେ? 14 2/7% କମେଇଲେ। ବୁଝି ହଉଛି? ଓକେ, ଯିବା, ଦେଖୁ ଦେଖୁ ଆନ୍ସର କହିବେ ଅପସନ। ଆଉ ଗୋଟେ କରିବା ଏଥିରୁ। ଆଉ ଗୋଟେ ଦେଖି ଲେଖନ୍ତୁ, if the price of a commodity is decreased by 16 2/3%, find how many, find how much percentage, if the price of a commodity decreased by 80%, find how much percentage must be increased in consumption, must be increased in consumption so as to expenditure keeps remain same.
ଓକେ, ପୂର୍ବ କୋଶ୍ଚିନ୍ ଯାହା ଏଇଟା ସେୟା, ଖାଲି ସଂଖ୍ୟା ଚେଞ୍ଜ ହେଇଛି। ତ କୋଶ୍ଚିନ୍ ଦେଇଦେଲା କ'ଣ? ପୂର୍ବ କୋଶ୍ଚିନ୍ ଯାହା ଏଇଟା ସେୟା, ଖାଲି ସଂଖ୍ୟା ଚେଞ୍ଜ ହେଇଛି। ତ କୋଶ୍ଚିନ୍ ଦେଇଦେଲା ଡିକ୍ରିଜ, କ'ଣ ପଚାରିଛି? ଇନକ୍ରିଜ ପଚାରିଛି। ତ କହିଦେଇଥିଲି ଲେଖିବା one factor decreases by, one factor decreases by, other factor increases by, କାରଣ କୋଶ୍ଚିନ୍ ଏଇଟା ଦେଇଛି, ପଚାରିଛି ଏଇଟା, other factor increases by. Okay, ବୁଝି ହଉଛି ଏଇ ମେଥଡଟା? ଏଇ ମେଥଡଟା ଆପଣଙ୍କୁ ବହୁତ ବଢିଆ ବଢିଆ କୋଶ୍ଚିନ୍ ସଲ୍ଭ କରିବାରେ ହେଲ୍ପ କରିବ। ଓକେ, ତ କେତେ ଦେଇଛି ଡିକ୍ରିଜ? 16 2/3% ଦେଇଦେଇଛି ଡିକ୍ରିଜ। ଏଇଟା କାହା ସହିତ ସମାନ? ଫ୍ରାକ୍ସନରେ 1/6 ସହିତ ସମାନ। କୋଉଥିରୁ ଏଇଟା ଆସିଲା? ପରସେଣ୍ଟେଜ ଚାର୍ଟ ପ୍ରଥମ କ୍ଲାସରେ ଲେଖିଥିଲି ଯୋଉ ଫ୍ରାକ୍ସନ ପରସେଣ୍ଟେଜ, ସେଇଟା ମନେ ରଖିଥିବେ, କହିଛି ପ୍ରତି ଭିଡିଓରେ କହୁଛି। ତ ଏଇ କେସରେ କ'ଣ ହବ? ଦେଇ ଦେଇଥିବ ଡିକ୍ରିଜ, ପଚାରିଥିବ ଇନକ୍ରିଜ, ନ୍ୟୁମରେଟରଟା ଡିନୋମିନେଟରରୁ ମାଇନସ୍ ହବ। ତାହେଲେ କେତେ ହବ? 1 କୁ 1 ରହିଲା, 6ରୁ 1 ଗଲେ 5। ଏଇଟା କେତେ ପରସେଣ୍ଟ? ଅପସନଟା ଲେଖିଦେବା, ଅପସନ ଲେଖିଲେ ଆପଣଙ୍କୁ ଆହୁରି ବଢିଆ ଲାଗିବ। 16 2/3%, 15%, 20%, 25%। ତ 1/5ଟା କେତେ ପରସେଣ୍ଟ ସହିତ ସମାନ? 20% ସହିତ ସମାନ। ମାନେ ସେ କେତେ ବଢ଼େଇବ? 20% ବଢ଼େଇବ। ଏଠି ଦେଖନ୍ତୁ ଅପସନ 20%। ବୁଝିହେଲା? ଆନ୍ସର କେତେ ହବ? କ୍ଲିୟର? ତ ଲ୍ୟାଡର ମେଥଡ ଆମେ ଏବେ କ'ଣ କ'ଣ ଶିଖିଲେ? ପ୍ରିଭିୟସ କ୍ଲାସରେ ଆମେ ଲ୍ୟାଡର ମେଥଡ କେମିତି ଆପ୍ଲାଏ କରାହବ ସେ ଟେବୁଲ ଶିଖିଥିଲେ, ଆଉ କୋଶ୍ଚିନ୍ ଉପରେ ଆପ୍ଲାଏଟା ଅଧା ରହିଯାଇଥିଲା। ଆଜି କ୍ଲାସରେ କ'ଣ ଶିଖିଲେ? ସେ ଟେବୁଲଟାକୁ ମୁଁ ଆପଣଙ୍କୁ ଆଉଥରେ ବତେଇଲି। ଆଉ କ'ଣ ଫର୍ମୁଲା ମନେ ରଖିବାକୁ କହିଲି? ଲ୍ୟାଡର ଇଣ୍ଟୁ ଗ୍ରସ୍ କ୍ୱାଣ୍ଟିଟି ସମାନ ଆଡିସନ ଅର ସବଟ୍ରାକ୍ସନ, ସେଇଟା ଆଗକୁ ୟୁଜ୍ ହବ। ଟେବୁଲରେ ମୁଁ କ'ଣ କହିଲି? ଦେଇଥିବ ଇନକ୍ରିଜ, ପଚାରିଥିବ ଡିକ୍ରିଜ, କୋଉ କେସରେ ବା ସେଟାକୁ କୋଉ କେସ୍ କୁହାଯାଏ? ଇନକ୍ରିଜ କେସ୍ ବୋଲି କୁହାଯାଏ। ଇନକ୍ରିଜ କେସରେ ନ୍ୟୁମରେଟରଟା ଡିନୋମିନେଟର ସହିତ କ'ଣ ଆଡ୍ ହେଇ ଚାଲିବ, ମାନେ ଯୋଉଠି କୋଶ୍ଚିନ୍ ଦେଇଥିବ ଇନକ୍ରିଜ, ପଚାରିଥିବ ଡିକ୍ରିଜ, ସେଇ ଟାଇପର କେତେଟା କୋଶ୍ଚିନ୍ କଲେ। ପୁଣି କ'ଣ କହିଲି? ଡିକ୍ରିଜ କେସରେ ଲ୍ୟାଡର ମେଥଡ ଡିକ୍ରିଜ କେସ୍ ମାନେ ଦେଇ ଦେଇଥିବ ଡିକ୍ରିଜ କୋଶ୍ଚିନ୍ ଡାଟା, ପଚାରିଥିବ ଇନକ୍ରିଜ, ସେଇ କେସରେ କ'ଣ ହବ? ନ୍ୟୁମରେଟରଟା ଡିନୋମିନେଟରରୁ ମାଇନସ୍ ହବ। ଯେତିକି ପରସେଣ୍ଟ ଦଉଛି ତାକୁ ଫ୍ରାକ୍ସନ କରିଦେବେ, ଫ୍ରାକ୍ସନ କରିକି ଯାହା କରିବା କଥା କରିବେ। ପୁଣି କେତେ ପରସେଣ୍ଟ କମିଲା ମାନେ ଏଇଟା ବୁଝିହେଲା? ଆପଣ ଦେଖୁ ଦେଖୁ ଅପସନ ଠିକ କରିଦେଇ ପାରିବେ। କ୍ଲିୟର? ଆଉ ଗୋଟେ ଦେଖି, if the price of a commodity is decreased by 50%, okay, then how much percent increased in consumption so as to expenditure keep same? ସେଇ ଏକା କ୍ୱେଶ୍ଚିନ୍, ଅପସନ ଦେଇ ଦେଇଛି 50%, ବି ଦେଇ ଦେଇଛି 75%, ସି ଦେଇ ଦେଇଛି 100%, ଡି ଦେଇ ଦେଇଛି none of these। NOT ମାନେ none of these, ଏଇ ଭିତରୁ କୋଉଟା ନୁହେଁ। ତ କ'ଣ ହବ? ଦେଇ ଦେଇଛି ଡିକ୍ରିଜ, ପଚାରିଛି ଇନକ୍ରିଜ, ତାହେଲେ କ'ଣ ହବ? ୱାନ୍ ଫ୍ୟାକ୍ଟର ଲେଖିବେ କ'ଣ? ଡିକ୍ରିଜଡ ବାଇ, ତାପରେ ଅଦର ଫ୍ୟାକ୍ଟର ହଁ ଇନକ୍ରିଜେସ୍ ବାଇ। ତ ଗୋଟେ କମୁଛି, ଏଇଟା ଦେଇଛି, ଏଇଟା ପଚାରିଛି, ତ ଗୋଟେ ଦେଇଛି ଡିକ୍ରିଜ, ପଚାରିଛି ଇନକ୍ରିଜ, ତାହେଲେ ସେଇ କେସରେ କ'ଣ ହବ? ନ୍ୟୁମରେଟରଟା ଡିନୋମିନେଟରରୁ ମାଇନସ୍ ହବ। କେତେ ପରସେଣ୍ଟ ଦେଇଛି ଡିକ୍ରିଜ? 50% ଦେଇଛି। ଏଟା ଫ୍ରାକ୍ସନ କାହା ସହିତ ସମାନ? 1/2 ସହିତ ସମାନ, କାରଣ ପରସେଣ୍ଟେଜ ଚାର୍ଟରେ କହିଛି। ଏଇଟା ୟାଠୁ ମାଇନସ୍ ହବ, ତ ଉପରେ ଯାହାକୁ ସେଇଆ ଲେଖା ହେଲା, ଡିଭାଇଡେଡ ବାଇ 2 ରୁ 1 ଗଲେ 1, 1/1 ଟା କେତେ ପରସେଣ୍ଟ ସହିତ ସମାନ? 100% ସହିତ ସମାନ। ତ କେତେ ପରସେଣ୍ଟ ବଢେଇଲେ? 100% ବଢେଇଲେ। ଦେଖୁ ଦେଖୁ ଆନ୍ସର ବୁଝି ହଉଛି? ଏବେ ଆପଣମାନଙ୍କୁ ବୁଝି ଆସୁଥିବ, ଏବେ ଆପଣମାନେ ବୁଝିପାରୁଥିବେ କେମିତି ହଉଛି କୋଉଟା ଲ୍ୟାଡର ମେଥଡ କେମିତି କୋଶ୍ଚିନ୍ ଉପରେ ଆପ୍ଲାଏ ହଉଛି, ଇନକ୍ରିଜ କେସରେ ହଉ ଡିକ୍ରିଜ କେସରେ ହଉ। ଆଉ କିଛିଟା କୋଶ୍ଚିନ୍ ଦେଖିବା। ଓକେ, ଗୋଟେ କୋଶ୍ଚିନ୍ ଅଛି, ଲେଖନ୍ତୁ। ତ ଯୋଉମାନେ ଭିଡିଓ ଦେଖିବେ, ଯୋଉମାନେ ପରସେଣ୍ଟେଜ ଚାପ୍ଟରକୁ ଦେଖିବେ, ସେମାନେ ଫାଷ୍ଟରୁ କଣ୍ଟିନ୍ୟୁଅସଲି ଦେଖିବେ। ଯଦି ଅଧାରୁ ଆସିକି ଦେଖିବେ, କେହି ବି କିଛି ବୁଝିପାରିବେନି।
ଠିକ ଅଛି। ପରସେଣ୍ଟେଜଟା ଯଦି ଦେଖିବେ, ପୁରା କଣ୍ଟିନ୍ୟୁଅସ୍ ଦେଖି ଦେଖି ଆସିବେ, କାରଣ ଲ୍ୟାଡର ମେଥଡ କେମିତି ଆପ୍ଲାଏ ହବ ମୁଁ ପ୍ରତି ଭିଡ଼ିଓରେ କହୁଛି। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ଲେଖନ୍ତୁ। If the value of A is 33 1 by 3% more than B, then how much percentage B is less than that of A? Then how much percentage B is less than that of A? ତ ଏଇଟା କେମିତି ସଲଭ କରିବା? ଏଇଟା ବି ସେଇ ଲ୍ୟାଡର ମେଥଡ ୟୁଜ ହବ। କଣ ହବ? ଲ୍ୟାଡର ମେଥଡ ୟୁଜ ହବ। ଏଇଟା କେମିତି ଲ୍ୟାଡର ମେଥଡ ୟୁଜ ହବ ଏଇ କ୍ୱେଶ୍ଚିନ୍? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟା କଣ ଦେଇଛି। If the value of A is ଏତିକି ପରସେଣ୍ଟ ମୋର ଦାନ୍ ବି, ମାନେ ଏ ର ଭ୍ୟାଲ୍ୟୁଟା ବି ଠୁ ଏତିକି ପରସେଣ୍ଟ ଅଧିକା, ଏ ର ଭ୍ୟାଲ୍ୟୁଟା ବି ଠୁ ଏତିକି ପରସେଣ୍ଟ ଅଧିକା, ତାହେଲେ ସେ କହିଲା, then how much percentage B is less than A? ତାହେଲେ ଯଦି ଏ ଟା ବି ଠୁ ଏଦି ଅଧିକା, ତାହେଲେ ସେ ପଚାରିଲା ବି ଟା ଏ ଠୁ କେତେ ପରସେଣ୍ଟ କମ। ଏ ଟା ବି ଠୁ ଏତିକି ପରସେଣ୍ଟ ଅଧିକା, ସେ କ୍ୱେଶ୍ଚିନ୍ ପଚାରିଲା ବି ଟା ଏ ଠୁ କେତେ ପରସେଣ୍ଟରେ କମ। ତେଣୁ ଏ ଟା ବି ଠୁ ଅଧିକା ଏତିକି ପରସେଣ୍ଟ, ମାନେ ଗୋଟେ ଫ୍ୟାକ୍ଟର ବଢୁଛି। କିଏ ବଢୁଛି? ଏ ବଢୁଛି। ଦେଇଦେଲା କ୍ୱେଶ୍ଚିନ୍, ଏଟା ବଢୁଛି, ଏ ଟା ବି ଠୁ ଏତିକି ପରସେଣ୍ଟ ଅଧିକା, ମାନେ ଏ ବଢୁଛି ବି ଅପେକ୍ଷା। ତାହେଲେ ଯଦି ଏ ଟା ବି ଠୁ ଅଧିକା, ମାନେ ଏଟା ଯଦି ବଢୁଛି, ବି ଟା କଣ ହବ? କମିବ, ହଁ ନା ନାଇଁ? ଏଟା ଯଦି ବି ଠୁ ଅଧିକା ଏତିକି, ତାହେଲେ ବି ଟା ଏ ଠୁ କେତେ ପରସେଣ୍ଟ ଗୋଟେ କମ ହେଇଥିବ ନା? ତେଣୁ ଏଟା ଯଦି ବଢୁଛି, ବି ଟା କମୁଛି। ତାହେଲେ କ୍ୱେଶ୍ଚିନ୍ ଦେଇ ଦେଇଛି ଇନକ୍ରିଜ, ପଚାରିଛି B is less than that of A, କେତେ ପରସେଣ୍ଟ ବି ଟା ଏ ଠୁ କମ, ମାନେ କମ ପଚାରିଛି। ଦେଇଛି ଇନକ୍ରିଜ, ପଚାରିଛି ଡିକ୍ରିଜ। ତାହେଲେ ଏଇ କେସରେ କଣ ଲାଗିବ? ଲ୍ୟାଡର ମେଥଡ ଲାଗିବ। ତ ଲେଖିଦବା, ୱାନ୍ ଫ୍ୟାକ୍ଟର ଇନକ୍ରିଜେସ୍ ବାय, ତ ଅପସନ ଦେଇ ଦେଇଛି ଏଇଠି, ଡାଇରେକ୍ଟ କାଢି ଦଉଛି ଏଇଟା। One factor increases by, other factor decreases by, other factor decreases by. One factor increases by, other factor decreases by. କେତେ ଇନକ୍ରିଜ କରୁଛି? A ଟା B ଅପେକ୍ଷା କେତେ ଅଧିକା? 33 1/3% ଅଧିକା। ଏଇଟା ଫ୍ରାକ୍ସନରେ କାହା ସହିତ ସମାନ?
ନୂଆ ଗାଁରେ କାମ ଚାଲିଛି, ନୂଆ ଗାଁ ଯିବି ଆଉ ତାହେଲେ ପଚରେଇକି ଯିବା।
ଏଇଟା କାହା ସହିତ ସମାନ? 33 1/3% ଟା କାହା ସହିତ ସମାନ? ଫ୍ରାକ୍ସନରେ ପରସେଣ୍ଟେଜ ଚାର୍ଟ ମନେ ପକାନ୍ତୁ, 1/3 ସମାନ, 3 ସହିତ ସମାନ କହିଥିଲି। ତ ଯୋଉ କେସରେ କ୍ୱେଶ୍ଚିନ୍ ଦେଇ ଦେଇଥିବ ଇନକ୍ରିଜ, ପଚାରିଥିବ ଡିକ୍ରିଜ, ତାହେଲେ ସେଇ କେସରେ ଆମେ କଣ କରିବା? ନ୍ୟୁମରେଟରଟା ଡିନୋମିନେଟର ସହିତ କଣ ହବ? ଆଡ୍ ହବ। ତ କରିଦିଅନ୍ତୁ ଆଡ୍। ଉପରେ ଯେତିକି ଅଛି ସେତିକି ଲେଖନ୍ତୁ। 3ରେ 1 ମିଶିଲେ 4। ତ କେତେ ପରସେଣ୍ଟ? 1/4 ଟା କେତେ ପରସେଣ୍ଟ ସହିତ ସମାନ? 25% ସହିତ ସମାନ। ଏଇଟା ଆମକୁ ପଚାରିଥିଲା ବାହାର କରିବାକୁ। ତାହେଲେ ବି ଟା କେତେ ପରସେଣ୍ଟ କମ ହବ ଏଠୁ? 25% କମ ହବ। ଡାଇରେକ୍ଟ ଆନ୍ସର। ବି ଟା ଏଠୁ କେତେ ପରସେଣ୍ଟ କମ ହବ? 25% କମ ହବ। ବୁଝି ହଉଛି? ଆଉ ଗୋଟେ ଟାଇପର, if the, ଲେଖନ୍ତୁ, if a is 20% more than B, if A is 20% more than B, then B is how much percent less than A? ସେଇ କ୍ୱେଶ୍ଚିନ୍। ଯଦି A ଟା B ଠୁ 20% ଅଧିକା, ତାହେଲେ B ଟା A ଠୁ କେତେ ପରସେଣ୍ଟ କମ? ତାହେଲେ କ୍ୱେଶ୍ଚିନ୍ ଦେଇଦେଲା ଇନକ୍ରିଜ, ପଚାରିଲା ଡିକ୍ରିଜ, କାରଣ A ଟା ବଢୁଛି କାହା କମ୍ପେୟାରରେ? B କମ୍ପେୟାରରେ। ତାହେଲେ B ଟା କମିବ କାହା କମ୍ପେୟାରରେ? A କମ୍ପେୟାରରେ। ତାହେଲେ ଦେଇଛି ଇନକ୍ରିଜ, ପଚାରିଛି ଡିକ୍ରିଜ। ତାହେଲେ ସେଇ କେସରେ increased by, decreased by, decreased by, increased by, decreased by. କେତେ ବଢୁଛି? ତ 20% ବଢୁଛି ଏ। 20% ଟା କାହା ସହିତ ସମାନ? ଫ୍ରାକ୍ସନରେ 1/5 ସହିତ ସମାନ, ହଁ ନା ନାଇଁ? ତାହେଲେ ଯୋଉ କେସରେ ଦେଇ ଦେଇଥିବ ଇନକ୍ରିଜ, ପଚାରିଥିବ ଡିକ୍ରିଜ, ସେଇ କେସରେ ଆମେ କଣ କରିବା? ନ୍ୟୁମରେଟରଟା ଡିନୋମିନେଟର ସହିତ ଆଡ୍ ହେଇଯିବ, ଉପରେ ଯାହାକୁ ସେଇଆ ଲେଖା ହବ। 5ରେ 1 ମିଶିଲେ 6। ତାହେଲେ ଏଇଟା କେତେ ପରସେଣ୍ଟ? 1/6ଟା ଆମେ ଜାଣିଛେ 16 2/3% ସହିତ ସମାନ। ତ ବିଟା କେତେ କମ୍? ବିଟା ଏ ତୁଳନାରେ କେତେ ପରସେଣ୍ଟ କମ୍? ଆନ୍ସର 16 2/3% କମ୍, 16 2/3% କମ୍। ବୁଝି ହଉଛି? କ୍ଲିୟର?
ଆମ ଘରେ ଟିଉସନ ମନା କଲା, ସେ ଘରେ ମତେ ଡାକିଲେ, ସେ କାହିଁ ବ୍ଲାଙ୍କରେ ଲେଖ।
ଠିକ ଅଛି, ବୁଝିହେଲା?
ଆଉ ଝିଅ ଜାଣିନୁ, ତାପରେ ତୁ ପାଠ ପଢିବୁ ହେଟା ବି ଜାଣିବୁ ନା।
ବୁଝିହେଲା? If A is 10% more than B, then B is how much percent less than A? ମନେକର ଦେଇଦେଇଥିବ A is 10% more than B, B is how much percent less than A। ତ କଣ କରିବେ? ସେଇ କ୍ୱେଶ୍ଚିନ୍, A ଟା B ଅପେକ୍ଷା ଏତିକି ଅଧିକା, B ଟା A ଅପେକ୍ଷା କେତେ ପରସେଣ୍ଟ କମ? ତାହେଲେ ଇନକ୍ରିଜଡ ବାଇ, ତାପରେ ଡିକ୍ରିଜଡ ବାଇ, ଡିକ୍ରିଜଡ ବାଇ। ତ ଏଇ କେସରେ ଅପସନ ଗୁଡାକ ଲେଖି ଦଉଛି। ଅପସନ ଦେଇ ଦେଇଛି 9 1/11%, ଅପସନ ବି ଦେଇ ଦେଇଛି 9 2/11%, ଅପସନ ସି ଦେଇ ଦେଇଛି 9 3/11%, ଅପସନ ଡି ଦେଇ ଦେଇଛି 9 4/11%। ତ ଦେଖୁ ଦେଖୁ କେମିତି ଆନ୍ସର ହବ ଦେଖନ୍ତୁ, ଦେଖୁ ଦେଖୁ କହିଦେବେ ସାଙ୍ଗେ ସାଙ୍ଗେ। ଇନକ୍ରିଜଡ ବାଇ କେତେ କୁହନ୍ତୁ? 10%। 10%ଟା କାହା ସହିତ ସମାନ? ଫ୍ରାକ୍ସନରେ 1/10 ସହିତ ସମାନ। ମୁଁ କ'ଣ କହିଥିଲି? ଯଦି ଦେଇ ଦେଇଥିବ ଇନକ୍ରିଜ, ପଚାରିଥିବ ଡିକ୍ରିଜ, ସେଇ କେସରେ କ'ଣ ହବ? ନ୍ୟୁମରେଟରଟା ଡିନୋମିନେଟର ସହିତ ଆଡ୍ ହେଇଯିବ। 1 କୁ 1 ରହିଲା, 10 ରେ 1 ଆଡ୍ ହେଲେ 11। 1/11 ଟା କେତେ ପରସେଣ୍ଟ ସହିତ ସମାନ? ମନେ ପକାନ୍ତୁ, ପରସେଣ୍ଟେଜ ଷ୍ଟାର୍ଟ, ଏତିକି ପରସେଣ୍ଟ ସହିତ ସମାନ 1/11 ଟା। ତାହେଲେ କେତେ? ତାହେଲେ ବି ଟା ଏ ଅପେକ୍ଷା କେତେ ପରସେଣ୍ଟ କମ? ଏତିକି ପରସେଣ୍ଟ କମ। ଏଇଠି ଅପସନ ଆନ୍ସର, ଗୋଟେ ଧାଡ଼ିରେ ଶେଷ। ବୁଝି ହଉଛି କେମିତି ଆପ୍ଲାଏ ହଉଛି? କ୍ଲିୟର? ଆଉ ଗୋଟେ ଟାଇପର ଦେଖିବା। ଠିକ ଅଛି। ଲେଖନ୍ତୁ ଆଉ ଗୋଟେ ଟାଇପର। If a salary, if ଗୋଟେ ମିନିଟ୍,
ନାନୀକି କହିଲୁ ମା ଭାଇ ଯିବେ ରଜ କହିଲୁ।
if a salary, if A's salary is 20% less than B, then B's salary is how much percent more than A? Is how much percent more than A? More than A. ବୁଝି ହଉଛି? ଠିକ ଅଛି, ଦେଖନ୍ତୁ। ହଁ, ଦେଖନ୍ତୁ ତ କଣ କହିଲି? If A's salary is 20% less than B, then B's salary is how much percent more than A? ସେ କହିଲା A ର ଦରମା B ଅପେକ୍ଷା 20% କମ, ତାହେଲେ then B A ଅପେକ୍ଷା କେତେ ପରସେଣ୍ଟ ଅଧିକା ବୋଲି ପଚାରିଲା ଦରମାରେ। ଯଦି A ର ଦରମା B ଅପେକ୍ଷା 20% କମ ଦେଇଛି, ମାନେ A as compare to B କମ, ତାହେଲେ B ଟା ଯଦି A ଟା B ଠୁ 20% କମ ଦରମାରେ, ତାହେଲେ B ଟା A ଠୁ କେତେ ପରସେଣ୍ଟ ଅଧିକା? ତାହେଲେ କୋଶ୍ଚିନ୍ ରେ ଦେଇ ଦେଇଛି ଡିକ୍ରିଜ। ଆରେ A ଟା ଏଠି କମୁନି, A ଟା B ଠୁ କମ ପରା, ତାହେଲେ A 20% କମ ମାନେ ଦେଇ ଦେଇଛି ଡିକ୍ରିଜ। ପଚାରିଛି B କେତେ ଅଧିକା, ମାନେ ପଚାରିଛି ଇନକ୍ରିଜ, ତାହେଲେ ଦେଇ ଦେଇଥିବ ଡିକ୍ରିଜ ବାय ପଚାରିଥିବ ଇନକ୍ରିଜଡ ବାଇ, ପଚାରିଥିବ ଇନକ୍ରିଜଡ ବାଇ, ତାହେଲେ ସେଇ କେସରେ କ'ଣ ହବା? ଲ୍ୟାଡର ମେଥଡ କ'ଣ ପଡ଼ିବ ସେଇ କେସରେ? ଯଦି ଡିକ୍ରିଜ ଦେଇ ଦେଇଥିବ କୋଶ୍ଚିନରେ, ପଚାରିଥିବ ଯଦି ଇନକ୍ରିଜ, ତାହେଲେ ନ୍ୟୁମରେଟରଟା ଡିନୋମିନେଟରରୁ ମାଇନସ୍ ହବ। 20% କମୁଛି, 20% କମୁଛି ମାନେ କେତେ? 1/5। ଆରେ ଏଇଟା ଫ୍ରାକ୍ସନ ୟା ସହିତ ସମାନ, ତାହେଲେ କେତେ ଇନକ୍ରିଜ କରିବ? କ'ଣ ହବ? ନ୍ୟୁମରେଟରଟା ଡିନୋମିନେଟରରୁ ମାଇନସ୍ ହବ। 1 କୁ 1 ରହିଲା, 5 ରୁ 1 ଗଲେ 4, ତାହେଲେ କେତେ? 25% ଦେଇ ଦେଇଥିବ ଡିକ୍ରିଜ, ପଚାରିଥିବ ଇନକ୍ରିଜ 25%। ତାହେଲେ ବି ର ସାଲାରୀ ଏ ଅପେକ୍ଷା କେତେ ପରସେଣ୍ଟ ଅଧିକା? ଡାଇରେକ୍ଟ ଆନ୍ସର ହବ 25%। ବୁଝି ହଉଛି? ଆଉ ଗୋଟେ ଏ ଟାଇପର ଦେଖି, ଆଉ ଗୋଟେ ଲେଖନ୍ତୁ। If S salary 25% less than B, then B salary is how much percent more than A? Option ଦେଇ ଦେଇଛି, ଏଇ କେସରେ ଅପସନ ଲେଖି ଦଉଛି ୟାର। 33 1/3%, B 33%, C 33 2/3%, D 33 3/5%। ଦେଖନ୍ତୁ କ'ଣ କହିଲି, ସେଇ କୋଶ୍ଚିନ୍ ହିଁ ଅଛି। ତାହେଲେ ଗୋଟେ ଡିକ୍ରିଜ ଦେଇଛି, ପଚାରିଛି ଇନକ୍ରିଜ, ତାହେଲେ ଡିକ୍ରିଜ କେତେ ଦେଇଛି? 25% ଡିକ୍ରିଜ ଦେଇଛି, ତାହେଲେ କଲେ 25%। ଫ୍ରାକ୍ସନରେ କାହା ସହିତ ସମାନ? 1/4 ସହିତ ସମାନ। ପଚାରିଛି ଇନକ୍ରିଜ, ଇନକ୍ରିଜ ପଚାରିଛି, ଦେଇ ଦେଇଥିବ ଡିକ୍ରିଜ, ପଚାରିଥିବ ଇନକ୍ରିଜ, ନ୍ୟୁମରେଟରଟା ଡିନୋମିନେଟରରୁ ମାଇନସ୍ ହବ। ତ ମାଇନସ୍ କରନ୍ତୁ, 1 କୁ 1 ରହିଲା, 4 ରୁ 1 ଗଲେ 3। ଏଟା କାହା ସହିତ ସମାନ? 33 1/3% ସହିତ ସମାନ। ପରସେଣ୍ଟେଜ ଚାର୍ଟ ମନେ ପକାନ୍ତୁ, ଏଗୁଡ଼ା ମୁଁ କେମିତି ଲେଖୁଛି? ପରସେଣ୍ଟେଜ ଚାର୍ଟରୁ ଲେଖୁଛି। କହିଛି ପରସେଣ୍ଟେଜ ଚାର୍ଟ ଫାର୍ଷ୍ଟ କ୍ଲାସରେ 1/3ଟା କେତେ ପରସେଣ୍ଟ ସହିତ ସମାନ, 1/4ଟା, 1/2ଟା ମନେ ରଖିବେ ସେଟା। ତାହେଲେ ବିଟା ଏ ଅପେକ୍ଷା କେତେ ପରସେଣ୍ଟ ଅଧିକା ହବ? 33 1/3% ଅଧିକା ହବ। କେତେ ଅଧିକା ହବ? 33 1/3% ଅଧିକା। ବୁଝି ହଉଛି କେମିତି ଲ୍ୟାଡର ମେଥଡ ପଡୁଛି, କୋଉ କେସରେ ପଡୁଛି? ଓକେ, ଠିକ ଅଛି। ଆଉ ଗୋଟେ ଦେଖି, If a salary is 10% କରନ୍ତୁ, ଏଟା 10% less than B, then B salary is how much percent more than A? Option A ଦେଇଛି ଏଥିରେ 11 1/9%, option B ଦେଇଛି 20%, option C ଦେଇଛି 12 half percent, option D ଦେଇଛି 11 2/9%। ହଁ, ଏଇ କୋଶ୍ଚିନ୍ କେମିତି କରିବା ଦେଖନ୍ତୁ, ଦେଖୁ ଦେଖୁ ଆନ୍ସର ହବ। କ'ଣ କହିଥିଲି? ଏଟା ବି ଠୁ କମ, ବିଟା ଏ ଠୁ କେତେ ଅଧିକା? ଏଟା ବି ଠୁ କମ ମାନେ କମ ଦେଇ ଦେଇଛି, କୋଶ୍ଚିନ୍ ଦେଇଛି କମ, ଡିକ୍ରିଜେସ୍ ବାଇ। ଏଟା ବି ଠୁ କେତେ କମ? 10% କମ। ପଚାରିଛି ଆମକୁ କ'ଣ? ଇନକ୍ରିଜ। ବିଟା ଏ ଠୁ କେତେ ଅଧିକ, କେତେ ପରସେଣ୍ଟ ଇନକ୍ରିଜେସ୍ ବାଇ। ତାହେଲେ ଦେଇ ଦେଇଛି ଡିକ୍ରିଜେସ୍ ବାଇ, ପଚାରିଛି ଇନକ୍ରିଜେସ୍ ବାଇ। ସେଇ କେସରେ କ'ଣ ହବ? ନ୍ୟୁମରେଟରଟା ଡିନୋମିନେଟରରୁ ମାଇନସ୍ ହବ। 10%ଟା ଫ୍ରାକ୍ସନ କାହା ସହିତ ସମାନ? 1/10 ସହିତ ସମାନ। ମାଇନସ୍ ହବ ତ 1 କୁ 1 ରହିଲା, 10 ରୁ 1 ଗଲେ 9। ତାହେଲେ 1/9ଟା କାହା ସହିତ ସମାନ? 11 1/9% ସହିତ ସମାନ। ହଁ ନାଇଁ? ତାହେଲେ ଯଦି ଏଟା ବି ଠୁ ସାଲାରୀ 10% କମୁଛି, ତାହେଲେ ବିଟା ଏ ଠୁ କେତେ ପରସେଣ୍ଟ ଅଧିକା ହବ? 11 1/9% ଅଧିକା। ବୁଝି ହଉଛି? କ୍ଲିୟର? ବୁଝିପାରୁଥିବେ ସମସ୍ତେ ଲ୍ୟାଡର ମେଥଡ କେମିତି ପଡୁଛି। ଓକେ, ଠିକ ଅଛି। ତ ହୋମୱାର୍କ ଗୋଟେ, ହୋମୱାର୍କ ଲାଷ୍ଟକୁ ଲେଖିଦିଅନ୍ତୁ ଗୋଟେ। If a salary is 40% Less than B, then B salary is how much percent more than A, more than A? Option ଦେଇ ଦେଇଛି 66 2 by 3%, option B ଦେଇ ଦେଇଛି 66%, option C ଦେଇ ଦେଇଛି 66 1 by 3%, option D ଦେଇ ଦେଇଛି 66 5 by 6%। ଏଇଟା ହୋମୱାର୍କ। କେମିତି କରିବେ ଏଗୁଡ଼ା? ଲ୍ୟାଡର ମେଥଡରେ ପକେଇକି କରିବେ। କେମିତି କରିବେ? ମୁଁ ଯେମିତି ଶିଖେଇଲି ଆପଣଙ୍କୁ ସେମିତି କରିବେ। ଓକେ, ଅନ୍ୟ କୋଉ ମେଥଡ ୟୁଜ୍ କରିବେନି। ଆପଣଙ୍କୁ ଶିଖିବା ପାଇଁ ମୁଁ ଦଉଛି ଏଇଟା ହୋମୱାର୍କ। ଓକେ, ଆଉ ଗୋଟେ ଲେଖନ୍ତୁ। If the next question, second question ଲେଖନ୍ତୁ। If the price of rice is decreased by 25%, is decreased by 25%, find how much percentage, find how much percentage must be increased in consumption, must be